ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ସିମ୍ପଲ୍ ଆମର ଓଡ଼ିଶା ଷ୍ଟାଇଲର ତରକାରୀ ବନେଇବା, ଯେଉଁଟାକି ବେସର। ଏଇଠି ଆମେ ବେଶୀ କିଛି ମସଲା ମସଲି ୟୁଜ୍ କରିବାନି, ତ ଯେମିତି ଘରେ ଘରେ ଵେସର ତରକାରୀ ବନେ ସେଇଟା ଆମେ ଏଇଠି ବନେଇବା। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ଵେସର ତରକାରୀ ବନେଇବାକୁ ମୁଁ ଏସବୁ ପରିବା କାଟି ନେଇଛି, ଯେମିତିକି ଗୋଟେ ଆଳୁକୁ ମିଡ଼ିୟମ୍ ସାଇଜ୍ର କରିକି ରଖିଛି, ଗୋଟେ ସାରୁ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଅଳ୍ପ କିଛି ମାଟି ଆଳୁ ଆଉ ଗୋଟେ ପିଆଜ। ତାପରେ 2ଟା ସଜନା ଛୁଇଁକୁ କାଟିକି ଏମିତି ପାଣିରେ ଭିଜେଇକି ରଖିଛି, ଆଉ ଗୋଟେ ବାଇଗଣକୁ ବି ଏମିତି କାଟିକି ରଖିଛି। ୟା ପରେ ମୁଁ ଏଇଠି ନେଇଛି ଅଳ୍ପ କିଛି ବଡ଼ି, କିଛି ରସୁଣ ପାଖୁଡ଼ା ଆଉ 3ଟା ଶୁଖିଲା ଲଙ୍କା, 3 ଚାମଚ ସୋରିଷକୁ ମୁଁ ନେଇଛି, 3 ଚାମଚ ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଆଉ ଫୁଟଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି। ବାସ୍ ଆମକୁ ଏତିକି ହିଁ ଜିନିଷ ଦରକାର। ଆପଣ ଚାହିଁଲେ ଟିକେ ଜିରା ବି ମସଲାରେ ବାଟି ପାରିବେ। ତ ପ୍ରଥମେ ଆମେ ସୋରିଷ, 2ଟା ଶୁଖିଲା ଲଙ୍କା ଆଉ ରସୁଣକୁ ବାଟିକି ନେଇ ଆସିବା। ଗୋଟେ ଶୁଖିଲା ଲଙ୍କା ଆମେ ପଛରେ ଫୁଟିବା ପାଇଁ ୟୁଜ୍ କରିବା। ତ ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଭିଜେଇକି ରଖିବା ଆଉ ତାପରେ ଏଇଟାକୁ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଠି ଆମର ମସଲା ପେଷ୍ଟଟା ରେଡି ହେଇଗଲା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରିବା। ଏଇଠି ମୁଁ 3 ଚାମଚ ସୋରିଷ ତେଲ ଦଉଛି। ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ ରଖିଥିବା ବଡ଼ିକୁ ଭାଜି ନେବା। ବଡ଼ିଟା ଏଇଠି ଆମର ଭାଜି ହେଇଗଲାଣି, ଏଇଟାକୁ ମୁଁ କାଢ଼ି ଦଉଛି। ଏଇଠି ବାକି ତେଲରେ ଆମେ ଗୋଟେ ଶୁଖିଲା ଲଙ୍କା ପକେଇବା ଆଉ ଫୁଟଣଟା ବି ଦେଇଦେବା। ଫୁଟଣ ଫୁଟି ଆସିଲେ କଞ୍ଚା ଲଙ୍କା ଆଉ ପିଆଜ ଦେଇକି କିଛି ସମୟ ଭାଜି ନେବା। ପାଖାପାଖି ହାଫ୍ ମିନିଟ୍ ଖଣ୍ଡ ଆମେ ପିଆଜଟାକୁ ଭାଜି ନେଲା ପରେ ସବୁତକ ପରିବା ଏଥିରେ ପକେଇଦେବା। ଟମାଟୋଟାକୁ ଛାଡ଼ିକି ଆଉ ବାକି ତକ ସବୁ ପରିବା ପକେଇବା ଏଥିରେ। ଟିକେ ସନ୍ତୁଳି ନେବା ତେଲରେ। ଏବେ ଏଥିରେ ଆମେ ହାଫ୍ ଚାମଚ ପକେଇବା ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ। ବାକି ଲୁଣ ଆମେ ପଛରେ ଦେବା ପାଣି ଦେଲା ପରେ। ତ ଏଇଟାକୁ ଭଲ ଭାବରେ ଏବେ ମିଶେଇ ନେବା। ଏଇଟାକୁ ଏବେ ଆମେ କଭର କରିଦେବା ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡ ଏମିତି ଭାଜିବାକୁ ଦେବା। ତ 5 ମିନିଟ୍ ପରେ ଆମର ପରିବା ଗୁଡ଼ା ଟିକେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟୋ ଏବେ ଟିକେ ଗୋଳେଇ ନେଉଛି। ଏଇ ଯଦି ଵେସର ତରକାରୀଟା ଆପଣ ବହୁତ ଜଲ୍ଦି ଜଲ୍ଦି କରିବାକୁ ଚାହାନ୍ତି, ତାହେଲେ ଆପଣ ପ୍ରେସର କୁକରରେ ବି ପରିବା ଗୁଡ଼ାକ ଅଧା ସିଝେଇକି ତାପରେ ଵେସର ଦେଇପାରିବେ। ଏବେ ମୁଁ ଏଥିରେ ପାଣି ଦେଇଦେଉଛି, 2 କପ୍ ଭଳିଆ ପାଣି ଦେବି, କାରଣ ଆମର ପରିବା ଗୁଡ଼ା କଞ୍ଚା ଅଛି, ଏଇଟା ସେ ପୁରା ସିଝିବ। ତ ଏବେ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଲି। ଏଇଟାକୁ ଘୋଡ଼େଇକି ପାଖାପାଖି ଆମେ 7-8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ 7-8 ମିନିଟ୍ ପରେ ମୁଁ କଭରଟା କାଢ଼ିକି ଚେକ୍ କରି ନେଉଛି। ଏବେ ପରିବା ଗୁଡ଼ା ଆମର ପୁରାପୁରି ସିଝିନି, ଏଥିରେ ଆମେ ଏବେ ଵେସର ଦେବା। ଟିକେ ପାଣି ଏଥିରେ ଦେଇଦେଉଛି ମସଲାର। ତାପରେ ଏଇଟା ଗୋଳେଇକି ଆମେ ଘୋଡ଼େଇ ଦେବା। ଯେପର୍ଯ୍ୟନ୍ତ ପରିବାଟା ଆମର ନ ସିଝିଛି ପୁରାପୁରି, ସେ ପର୍ଯ୍ୟନ୍ତ ଆମେ ଏଇଟାକୁ ଫୁଟେଇବା।
ଏଇଟା ପାଖାପାଖି 6-7 ମିନିଟ୍ ଲାଗିବ ଆମର ପରିବାଟା ପୁରା ସିଝିବା ପାଇଁ, ଆଉ ଆମର ମସଲାର କଞ୍ଚା ବାସ୍ନା ବି ସେଥିରେ ପଳେଇବ। ତ 7 ମିନିଟ୍ ଏଇଠି ହେଇଗଲାଣି, ଆମେ ଏଇଟାକୁ ଚେକ୍ କରିନେବା। ତ ଆମର ପାଣି ବି ମରି ଆସିଲାଣି ଆଉ ପରିବାଟା ସିଝିଛି କି ନାହିଁ ଆମେ ଏମିତି ଚେକ୍ କରିଦେବା। ଆମର ପରିବା ଗୁଡ଼ା ବି ଭଲ ଭାବରେ ଏମିତି ସିଝିଗଲାଣି। ତ ଏବେ ଏଥିରେ ଆମେ ବଡ଼ି ପକେଇଦେବା ଆଉ ଗୋଳେଇ ନେବା। ଆଉ ଘୋଡ଼େଇକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଦେଖନ୍ତୁ, ଏବେ ଆମର ପାଣିଟା ବି ଭଲ ଭାବରେ ମରିଗଲାଣି ଆଉ ଆମର ପରିବା ଗୁଡ଼ା ତ ବହୁତ ଭଲ ଭାବରେ ସିଝିଗଲାଣି। ଆପଣ ଚାହିଁଲେ ଟିକେ ଝୋଳ ବି ଏଥିରେ ରଖିପାରନ୍ତି। ତ ଦେଖିଲେ ତ କେତେ ସହଜରେ ଆମର ଓଡ଼ିଶାର ଘରୋଇ ଷ୍ଟାଇଲ ବେସର ରେଡି ହେଇଗଲା। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।